ଦେଖନ୍ତୁ, ଏ ତ ବର୍ତ୍ତମାନ ପାର୍ବଣର ଋତୁ ଆସିଗଲା। ହଁ, ଆପଣ ଦେଖିବେ ଏଇନା ଗଣେଶ ପୂଜା, ତାପରେ ପରେ ଆପଣଙ୍କର ଦୁର୍ଗା ପୂଜା, ତାପରେ ଲକ୍ଷ୍ମୀ ପୂଜା, ତାପରେ ଦୀପାବଳି, ହଁ, ଏଇଭଳି କାଳୀ ପୂଜା ସବୁ ଚାଲି ଆସିବ। ତେଣୁ ଏଥିପାଇଁ ସବୁ ବଜାର କମିଟି ମାନେ ସବୁ ତାଙ୍କର ପ୍ରସ୍ତୁତି ଆଗୁଆ ଆରମ୍ଭ କରିଦେଇଥାନ୍ତି। ଦେଖନ୍ତୁ, ବାଜା ହେଲା, ଲାଇଟ୍ ହେଲା କିମ୍ବା ବିଭିନ୍ନ ଇଏ ଗେଟ୍ ଫେଟ୍ ହେଲା, ସବୁ ଆଗୁଆ ନ କଲେ ତେଣୁ ହବନି। ତେଣୁ ସବୁ ପୂଜା ପ୍ରତିଷ୍ଠାନ ଯେତେ ଅଛନ୍ତି ସବୁ ସେମାନେ ସବୁ ଚଳଚଞ୍ଚଳ ହେଇଯାଆନ୍ତି, କାରଣ ଏଇ ସବୁ ଜିନିଷକୁ ଆଗୁଆ ନ କଲେ ହୁଏତ ସେମାନେ ଆଉ ପାଇବେନି ବୋଲି କରନ୍ତାନି। ଆଉ ସମସ୍ତଙ୍କର ଥାଏ ଯେ ବାହାର ରାଜ୍ୟରୁ ଆଜିକାଲି ସବୁ ନୂଆ ନୂଆ ଆଇଟମ ସବୁ ଆସୁଛି, ତାକୁ କେମିତି ଆଣିବେ। ତ ଯେହେତୁ ସେମାନଙ୍କ ପାଇଁ କଣ୍ଟାକ୍ଟ କରିବା ପାଇଁ ତ କେବଳ ଆଉ କୌଣସି ସେମାନଙ୍କୁ ଡାଇରେକ୍ଟ ଯାଇ ହୁଏନି। ତାଙ୍କର ବିଭିନ୍ନ ଏଜେଣ୍ଟ ମାନେ ସବୁ ଆସନ୍ତି, ବିଭିନ୍ନ ଭିଡିଓ ଦେଖାନ୍ତି, ଇଏ ଫିଏ ଦେଖାନ୍ତି ଯେ ଏମିତି ଆମର ଅଛି, ଇଏ ଅଛି, ସିଏ ଅଛି, ସେ ଅନୁସାରେ ତାଙ୍କୁ ସବୁ କଣ୍ଟାକ୍ଟ କରାଯାଇଥାଏ। ତେଣୁ ସେଇ ସବୁ ସୁବିଧା ନେଇକିରି କିଛି ଇଏ ବର୍ତ୍ତମାନ ଇଏ ବାହାରିଗଲାଣି, ଅନସୋସିଆଲ ଇଏ ଯୋଉମାନେ ସବୁ ଇଏ ବାହାରିଗଲାଣି, ସେମାନେ କଣ କରିଛନ୍ତି, ବର୍ତ୍ତମାନ ଗୋଟେ ଗୋଟେ ଗ୍ରୁପ କରି ସିଏ ପଳେଇ ଆସୁଛନ୍ତି। ବିଭିନ୍ନ ପ୍ରକାର ଇଏ ୟୁଟ୍ୟୁବରେ ବିଭିନ୍ନ ଇଏ କୋଉଠି ଧରନ୍ତୁ ଇଏ ମହାରାଷ୍ଟ୍ରର ସେ ଢୋଲ ବାଜା, ସେ ଅମୁକ ଇଏ ଅଗୋରି ଫଗୋରି ଇତ୍ୟାଦି ଦେଖାଉଛନ୍ତି, ତାଙ୍କ ରେଟ୍ ଏଇଆ, ଇଏ ସେ ଅମୁକ କରିକିରି ଆପଣମାନେ ଆଡଭାନ୍ସ ଆମକୁ ଦିଅନ୍ତୁ, ଇଏ କରନ୍ତୁ, ସେ କରନ୍ତୁ। ସେମାନେ ଏବେ ଆସିବେ, ଇଏ କରି ସେ ସବୁ ପଶି ଆସିଲେଣି। ସେଇଭଳିଆ ଗୋଟେ ଗ୍ରୁପ ଆସିକି ପହଞ୍ଚିକି ଆମ ପାଖରେ ପହଞ୍ଚିଥିଲେ। ସେମାନେ କହିଲେ ସେ ସବୁ ଆସିବେ, ସବୁ ଗୋଟେ 70 ଜଣିଆ ବାଜା ବାଲା ଆସିବେ, ତାପରେ ଝୁଣା ମାରିଲା ବାଲା କଲିକତାରେ ଆସିବେ, ତାଙ୍କ ରେଟ୍ ଏଇଆ, ଅମୁକ ଏଇଆ, ଆପଣମାନେ ଏଇଆ ସବୁ ଦିଅନ୍ତୁ। ଆମର ଯେହେତୁ ଟିକେ ଆମର ଏଠି ଯେହେତୁ ଗୋଟେ ବଜାରଟା ଗୋଟେ ଟ୍ରଷ୍ଟ ଅଛି, ଆମେ ଟିକେ ସବୁ ପାରାଫୋନିଆ ମେଣ୍ଟେନ କରୁ। ବିଭିନ୍ନ ଧରନ୍ତୁ ଭୋଟର I card କୁହନ୍ତୁ କିମ୍ବା ଆଧାର କୁହନ୍ତୁ, ବ୍ୟାଙ୍କ ଆକାଉଣ୍ଟରେ ଆମେ RTGS କରୁ, ପଇସା ଏମିତି ଆମେ ଦିଅନୁ। ତେବେ ଯୋଉ ସେମାନେ ଆସିଥିଲେ, ତାଙ୍କୁ କହିଲେ ଜଷ୍ଟ ଗୋଟେ ଏମିତି 2000 ଦେଇକି ଆମେ ଯାଇଥିଲୁ, କିନ୍ତୁ ତମେ ସବୁ ଧରିକି ଆସିଲା ପରେ ଆମେ ଆପଣମାନଙ୍କୁ ଦବୁ। ସେ ସବୁ 3 ଲକ୍ଷ, 2 ଲକ୍ଷ ଏଇ ସବୁ ଆଇଟମ ସବୁ ଥିଲା। ତାପରେ ଆମେ ଜାଣିବାକୁ ପାଇଲୁ ଯେ ସେମାନେ ଗଲା ବର୍ଷ ଆସିକି କଟକରେ ବିଭିନ୍ନ ଜାଗାରେ ଏମିତି ଏଇଭଳିଆ ସବୁ ଫ୍ରଡ କରି ଖାନନଗରରେ ଧରା ପଡି ମାଡ଼ ଫାଡ଼ ଖାଇଥିଲେ। ତେଣୁ ଆମେ ଦେଖିଲୁ ଯେ ଏଇଭଳିଆ ଗୋଟେ ଇଏ ପାର୍ଟିକୁ ଯଦି ଏପଟୁ ଆମେ ଇଏ ନ କରୁ, ଚେକ୍ ନ ଦଉଛୁ, ତେଣୁ ଆମେ ସେମାନଙ୍କୁ ଫୋନ କଲୁ ଯେ ଆପଣମାନେ ଆସନ୍ତୁ ଭାରି, ଆପଣଙ୍କର ତ ଏତେ ଟଙ୍କାର ଇଏ, ଆମେ ଖାଲି ଗୋଟେ ଜଷ୍ଟ ଇଏ ଭଳିଆ ଆପଣଙ୍କୁ 2000 ଦେଇଥିଲୁ, ଆପଣ ଆସନ୍ତୁ, ଆପଣଙ୍କର ସବୁ ଇଏ ନେଇକି ଆସନ୍ତୁ, ଆପଣ ଆମକୁ ଆମେ ଆପଣଙ୍କୁ ଆଡଭାନ୍ସ ଦେଇଦେବୁ। ସେ ଆଡଭାନ୍ସ ଇଏରେ ଗୋଟେ କାର ଫାର କରି ଦଳଟିଏ ଆସିକି ଏଠି ପହଞ୍ଚିଗଲେ। ସେମାନେ ଜାଣିନଥିଲେ ଯେ ଆମେ ତାଙ୍କୁ ଏଇଭଳିଆ ଇଏରେ ଡାକିଛୁ। ତ ଏଇଠୁ ଯେତେବେଳେ ତାଙ୍କୁ ଇଏ ବିଭିନ୍ନ ଇଏ କରିବା ଫଳରେ ସେମାନେ ଏଠୁ ମାନିଲେ ଯେ ହଁ, ଆମେ ଏଇ ସବୁ ଜିନିଷ ଆପଣମାନଙ୍କ ବଜାରର ଇଏ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ଇଏ ବିଭିନ୍ନ ବାଜାବାଲାଙ୍କଠୁ କଲେକ୍ଟ କରିଥିଲୁ, ଆପଣମାନଙ୍କ ଇଏ ଜାଣିଥିଲୁ। ତେଣୁ ତାପରେ ବିଭିନ୍ନ ଯୋଉ ଇଏ ବାହାରର ଅଛନ୍ତି ତାଙ୍କର ସବୁ ଭିଡିଓ ଫିଡିଓ ଆମେ ତ ରଖିଥିଲୁ, ରଖିକିରି ଏଇଭଳିଆ ଆମେ କରୁ ସାର୍। ଆଉ ଇଏ ହେଇଗଲା। ତାପରେ ଦେଖିଲା ବେଳକୁ ତାଙ୍କର ସବୁ ଯେ ଆପଣ ଭୋଟର I card ସିଏ ଫ୍ରଡ, ସିଏ ବ୍ୟାଙ୍କରେ ଆକାଉଣ୍ଟ ସବୁ ଇଏ ଭୋଟର ଇଏ ଆପଣଙ୍କର ଆଧାର କାର୍ଡ ଫ୍ରଡ, ସବୁ ପ୍ରକାର ଫ୍ରଡ। ଆଉ ତାଙ୍କୁ ଇଏ ଫିଏ କଲା ପରେ ଆମେ ଦେଖିଲୁ ଯଦି ଏମାନଙ୍କୁ ଆମେ ଏଇଠି ଛାଡି ଦଉଛୁ, ହୁଏତ ସେମାନେ ଆହୁରି ଅନ୍ୟ ଆଡେ ବୁଲିକିରି ଅନ୍ୟ ଲୋକଙ୍କୁ ଏମିତି ବିଭିନ୍ନ ପୂଜା କମିଟିକୁ ଠକିବେ। ତେଣୁ ବାଧ୍ୟ ହେଇକି ଆମେ ଏଟା ଟାଉନ ଥାନା ଇଏକୁ ନଜରକୁ ଆଣିଲୁ। ସେମାନେ ତାଙ୍କୁ ନେଇଛନ୍ତି, ନେଇକି ତାଙ୍କର ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି।
ନିହାତି ଭାବରେ ଏଇଟା ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହିଁବି, ଆମେ ନିହାତି ଭାବରେ ଏଇ ଯୋଉ ଜିନିଷ ଆଜି ଘଟିଲା, ଏଟା ନିନ୍ଦନୀୟ ଜିନିଷ। ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆଗକୁ ଆସୁଛି, ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ଆମେ ଛୋଟିଆ ଜାଗାରେ 38ଟା ମେଢ କରିଥାଉ। ପ୍ରତ୍ୟେକ ପରସ୍ପର ଭିତରେ କମ୍ପିଟିସନ ହେଇଥାଏ କିଏ ଭଲରୁ ଭଲ ଜିନିଷ କରିପାରିବ ବୋଲି। ସେଇ ଆଳରେ କିଛି ଲୋକ ମାନେ ଆମକୁ ମାନେ ଇଏ ଅକଳରେ ପକେଇ ସେମାନେ ମିଛୁଟାରେ ଗୋଟେ ନିଜର ପରିଚୟ ସୃଷ୍ଟି କରି ସେମାନେ ଆସିକି ପହଞ୍ଚିକି ଢେଙ୍କାନାଳ ଲୋକଙ୍କୁ, ଆମେ ସରଳ ବିଶ୍ୱାସୀ ଲୋକ, ଢେଙ୍କାନାଳ ଲୋକ ଲକ୍ଷ୍ମୀ ପୂଜା ପାଇଁ ଆମେ ଆତୁର ହେଇକି ଥାଏ ଭଲ ଭଲ ନୂଆ ନୂଆ ଜିନିଷ ଆଣିବା ବୋଲି। ତେଣୁ ସେଇଟାକୁ ଆଳ କରି ସେମାନେ ଆସିକି, ମୁଁ ଆଜି ଯାହା ଶୁଣିଲି, 4ରୁ 5 ବର୍ଷ ବଜାରରୁ ସେମାନେ ଆଡଭାନ୍ସ ନେଇଯାଇଛନ୍ତି ଗୋଟେ ବାଜାବାଲା କହି। ଯେତେବେଳେ ଶେଷରେ ଏଇ ଟ୍ରାଏଟା ସେମାନେ ଗଣେଶ ବଜାର ଉପରେ କରୁଥିଲେ, ସେତେବେଳେ ତାଙ୍କ ସନ୍ଦେହ ଜାତ ହେଲା ଏବଂ ସେମାନେ ସେମାନଙ୍କୁ ଧରି, 4 ଜଣ ଲୋକ ଆସିଥିଲେ, ସେମାନଙ୍କୁ ଧରିକି ପୋଲିସ ଜିମା ଦିଆଗଲା। ଏହା ନିହାତି ଭାବରେ ନିନ୍ଦନୀୟ ଜିନିଷ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ଆମ ସମସ୍ତ ବଜାରର କର୍ମକର୍ତ୍ତାମାନଙ୍କୁ କହିବାକୁ ଚାହୁଁଛି ଯେ ଯୋଉମାନେ ଆସୁଛନ୍ତି, ଆପଣଙ୍କ ସାଙ୍ଗେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ପ୍ରଥମେ ତାଙ୍କର ବ୍ୟାକଗ୍ରାଉଣ୍ଡଟାକୁ ଚେକ୍ ଆପଣ କରନ୍ତୁ, ଆଧାର କାର୍ଡ ଚେକ୍ କରନ୍ତୁ, ପ୍ରକୃତରେ ସେମାନେ ସେଇ ସଂସ୍ଥାର ମାଲିକ ନା ନାହିଁ, ସେମିତି ସଂସ୍ଥା ଅଛି ନା ନାହିଁ ଇନକ୍ୱାରି କରନ୍ତୁ। ତାପରେ କନଫର୍ମ ହେଲା ପରେ ଆପଣ ଆଡଭାନ୍ସ ଦିଅନ୍ତୁ।